କାହାଣୀଟି ଗୋଟେ ମାର ଦୃଢ଼ ଆତ୍ମବିଶ୍ୱାସର। ଦିନେ ଜଙ୍ଗଲରେ ଗୋଟେ ଠେକୁଆ ତାର ଦୁଇ ପିଲାଙ୍କ ସହ ଖେଳୁଥିଲା। ଏହା ଭିତରେ ଗୋଟେ ପିଲା କହିଲା, ମା, ଆମକୁ ଟିକେ ଦୂରକୁ ନେଇ ଚାଲ, ଏଠି ତ ଆମେ ସବୁବେଳେ ଖେଳୁଛୁ। ତା ମା ତା ପିଲାକୁ ବୁଝାଇ କହିଥିଲା, ହଉ ପିଲେ, କାଲି ମୁଁ ତୁମକୁ ଦୂରକୁ ନେଇଯିବି। ତା ପରଦିନ ମା ଠେକୁଆ ତା ପିଲାମାନଙ୍କୁ କିଛି ଦୂରକୁ ନେଇଯାଇଥିଲା। ସେଠାରେ ଏକ ପାହାଡ଼କୁ ଦେଖି ଦୁଇ ଛୁଆଙ୍କ ମଧ୍ୟରୁ ସାନ ଛୁଆଟି କହିଲା, ମା, ମୁଁ ସେଇ ପାହାଡ଼ ଉପରକୁ ଯିବି। ମା ସାନ ଛୁଆର ଅଳି ଶୁଣି ପାହାଡ଼ ଉପରକୁ ଯିବା ପାଇଁ କଥା ଦେଇଥିଲା। ରାତି ପାଇ ସକାଳ ହେଲା। ସେମାନେ ପାହାଡ଼ ଉପରକୁ ଯିବା ପାଇଁ ବାହାରି ପଡ଼ିଥିଲେ। କିଛି ସମୟ ପରେ ସେମାନେ ପାହାଡ଼ ଉପରେ ପହଞ୍ଚିଗଲେ ଓ ସେଠାରେ ଯାଇ ମନ ଆନନ୍ଦରେ ଖେଳି ଚରାବୁଲା କରୁଥିଲା ବେଳେ ସେମାନଙ୍କ ଉପରେ ଏକ ଚିଲର ନଜର ପଡ଼ିଥିଲା। ସେ ଚିଲଟି ନିମିଷକ ମଧ୍ୟରେ ଆସି ଠେକୁଆର ପିଲା ଦୁହିଁଙ୍କୁ ସେଠାରୁ ନେଇ ଉଡ଼ିବାକୁ ଲାଗିଲା। ଏହା ଦେଖି ମା ଠେକୁଆଟି ଚିଲ ଉପରେ ନଜର ରଖି ନିଜର ମନୋବଳକୁ ଦୁର୍ବଳ ନ କରି ପ୍ରାଣପଣେ ତା ପଛେ ପଛେ ଧାଇଁବାକୁ ଲାଗିଲା। ବହୁତ ଦୂର ଗଲା ପରେ ଚିଲଟି ଯାଇ ଗୋଟେ ବଡ଼ ବରଗଛ କୋରଡ଼ରେ ଠେକୁଆ ଛୁଆ ଦୁହିଁଙ୍କୁ ରଖିଦେଇ ସେହି ଗଛର ଗୋଟିଏ ଡାଳରେ ବସିଥିଲା ବେଳେ ସେ ଦେଖିଲା, ସେହି ଗଛ ତଳେ ଠେକୁଆ ଛୁଆଙ୍କ ମା ଆସି ବସି ରହିଛି। ଏହା ଦେଖି ଚିଲ ମା ଠେକୁଆକୁ କହିବାକୁ ଲାଗିଲା, ତୁ କ'ଣ ପାଇଁ ଏଠାକୁ ଆସିଛୁ? କ'ଣ ମୋର ଖାଦ୍ୟ ହେବା ପାଇଁ? ଚିଲଠାରୁ ଏପରି କଥା ଶୁଣି ମା ଠେକୁଆ କହିଲା, ମୋର ଗୋଟେ ଅନୁରୋଧ ଥିଲା। ଚିଲ ଠେକୁଆଠାରୁ ଏପରି କଥା ଶୁଣି ପଚାରିଲା, ତୋର ପୁଣି କ'ଣ ଅନୁରୋଧ? ଦେଖ, ତୁ ଯଦି କହିବୁ ତୋ ପିଲାକୁ ମୁଁ ଛାଡ଼ିଦେବି, ସେ କଥା କେବେ ବି ସମ୍ଭବ ନୁହେଁ। ଚିଲଠାରୁ ଏପରି କଥା ଶୁଣି ମା ଠେକୁଆ କହିଲା, ନାଇଁ ଚିଲ ଭାଇ, ମୋର ଅନୁରୋଧ, ମୋ ପିଲାମାନଙ୍କୁ ମୁଁ ବଡ଼ ହେବାର ଦେଖିଥାନ୍ତି। ସେମାନେ ଏବେ ବହୁତ ଛୋଟ। ସେମାନେ ଦୁନିଆକୁ ଆସିଛନ୍ତି ସତ, ଦୁନିଆ କ'ଣ ଜାଣିନାହାନ୍ତି। ତମେ ତାଙ୍କୁ ଏବେ ଖାଇଲେ ତୁମର ପେଟ ବି ଠିକ୍ ସେ ପୂରିବନି। ସେମାନଙ୍କୁ ଏବେ ଛାଡ଼ିଦିଅ, ସେମାନେ ବଡ଼ ହୋଇଗଲେ ସେମାନଙ୍କୁ ଖାଇବ। ଠେକୁଆ ଠାରୁ ଏପରି କଥା ଶୁଣି ଚିଲ କହିଲା, ତୁ ଯଦି ଚାହୁଁଛୁ ସେମାନେ ବଡ଼ ହେଲେ ମୁଁ ତାଙ୍କୁ ଖାଏ, ତାହେଲେ ତୋ ପିଲା ଏଇଠି ମୋ ପାଖରେ ରହିବେ। ତୁ ସବୁଦିନ ସେମାନଙ୍କ ପାଇଁ ଖାଦ୍ୟ ଆଣିବୁ, ମୁଁ ତୋ ପାଖରୁ ଆଣି ସେମାନଙ୍କୁ ଏଇ ଗଛରେ ହିଁ ଦେବି। ସେମାନେ ଯେତେବେଳେ ବଡ଼ ହୋଇଯିବେ ସେମାନଙ୍କୁ ମୁଁ ତୋତେ ଦେଖାଇବି ଓ ତାପରେ ମୁଁ ସେମାନଙ୍କୁ ମହାଆନନ୍ଦରେ ଭୋଜନ କରିବି। ଠେକୁଆଟି ଏଥିରେ ରାଜି ହୋଇଗଲା। କିନ୍ତୁ ମାଟି କିପରି ଏଭଳି ଏକ କଷ୍ଟଦାୟକ କଥାରେ ରାଜି ହୋଇପାରିବ? ସମୟ ଓ ପରିସ୍ଥିତିକୁ ଆଖି ଆଗରେ ରଖି ସେହି ସମୟରେ ତାର ପିଲାଙ୍କୁ ବଞ୍ଚାଇବା ପାଇଁ ତାକୁ ଏଭଳି ଏକ କଠୋର ନିଷ୍ପତ୍ତି ନେବାକୁ ପଡ଼ିଥିଲା। ଏହାପରେ ଠେକୁଆ କିଛି ନା କିଛି ଖାଦ୍ୟ ଜଙ୍ଗଲରୁ ସଂଗ୍ରହ କରି ଆଣେ ଓ ଚିଲ ଦ୍ୱାରା ସେ ତା ପିଲାମାନଙ୍କ ପାଖରେ ପହଞ୍ଚାଏ। ଏହିଭଳି ଭାବରେ କିଛି ଦିନ ବିତିଗଲା। ଚିଲ ମଧ୍ୟ ପ୍ରତିଦିନ ତାର ଖାଦ୍ୟ ଖାଇ ଆସି ଠେକୁଆ ଛୁଆମାନଙ୍କ ଉପରେ ନଜର ରଖେ। ଏହା ଭିତରେ କିଛି ଦିନ ବିତିଗଲା। ଦିନେ ଚିଲ ଦେଖିଲା ଠେକୁଆ ଛୁଆମାନେ ବଡ଼ ହୋଇଗଲେଣି। ତେଣୁ ସେ ମା ଠେକୁଆକୁ କହିଲା, ତୋର ପିଲାମାନେ ବଡ଼ ହୋଇଗଲେଣି। ତୋର କଥା ଅନୁସାରେ କାଲି ମୁଁ ସେମାନଙ୍କୁ ତତେ ଦେଖେଇ ମୋର ଏଇ ମୁନିଆ ନଖରେ ଚିରି ଖାଇବି। ଏହା ଭାବି ମହାଆନନ୍ଦରେ ସେ ସେଇ ରାତିରେ ଗଛ ଉପରେ ବସି ବସି ଶୋଇପଡ଼ିଲା। ରାତି ପାହି ସକାଳ ହେଲା ଓ ସେ ଦେଖେ ତ ସେଇ ଗଛ କୋରଡ଼ରେ ଠେକୁଆ ଛୁଆ ନାହାନ୍ତି କି ତଳେ ଠେକୁଆ ମଧ୍ୟ ନାହିଁ। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। କିପରି ଠେକୁଆ ଛୁଆ ସେଠାରୁ ଗଲେ ସେ ଭାବି ପାରିଲାନି। ପରେ ସେ ବହୁତ ମନ ଦୁଃଖ ମଧ୍ୟ କଲା। ଏହାପରେ ଚିଲଟି ପୂର୍ବ ଭଳି ପ୍ରତିଦିନ ଶିକାର କରି ସେ ତା ବସାକୁ ଆସୁଥିଲା। କିନ୍ତୁ ମନେ ମନେ ଠେକୁଆକୁ ଖୋଜି ବୁଲୁଥିଲା। ଏହିପରି ଭାବରେ କିଛି ଦିନ ବିତିଗଲା। ଦିନେ ସେ ଶିକାର ଅନ୍ୱେଷଣରେ ଥିଲାବେଳେ ତାର ନଜର ସେଇ ମା ଠେକୁଆ ଉପରେ ପଡ଼ିଲା। ସେ ସଙ୍ଗେ ସଙ୍ଗେ ସେଠାରେ ଯାଇ ପହଞ୍ଚିଗଲା ଓ ପଚାରିଲା, ତୋର ଗୋଟେ ଅନୁରୋଧ ମୁଁ ରଖିଥିଲି, ତେଣୁ ମୋର ଗୋଟେ ଅନୁରୋଧ ତୁ ରଖିବୁ। ଚିଲଠାରୁ ଏପରି କଥା ଶୁଣି ମା ଠେକୁଆ କହିଲା, କ'ଣ କହୁନ? ମୋତେ ଗୋଟେ କଥା କହ, ତୁ ସେ ଏତେ ବଡ଼ ଗଛ ଉପରୁ ତୋ ପିଲାଙ୍କୁ କିପରି ଆଣିଲୁ? ଆଉ ମୁଁ କିଛି ବି ଜାଣିପାରିଲିନି। ଚିଲଠାରୁ ଏପରି ପ୍ରଶ୍ନ ଶୁଣି ଠେକୁଆ କିଛି ସମୟ ନୀରବ ହୋଇଗଲା। ଠେକୁଆର ନୀରବତା ଦେଖି ଚିଲ କହିଲା, ମୁଁ ତୋ କଥା ରଖିଥିଲି, କିନ୍ତୁ ତୁ କିପରି ମୋ କଥାକୁ ଅବମାନନା କରି ଚୁପ୍ ରହୁଛୁ? ଚିଲଠାରୁ ଏପରି କଥା ଶୁଣି ଠେକୁଆ କହିଲା, ହଉ ଏବେ ଶୁଣ, ମୁଁ ଖାଲି ମୋର ପିଲାମାନଙ୍କୁ ଖାଦ୍ୟ ଖୁଆଇବା ପାଇଁ ସେଠାରେ ନଥିଲି। ସେମାନଙ୍କୁ କିପରି ତୁମ ପାଖରୁ ସବୁଦିନ ପାଇଁ ମୁକ୍ତ କରିବି, ସେଥିପାଇଁ ମୁଁ ମୋର କର୍ତ୍ତବ୍ୟ ମଧ୍ୟ କରିଚାଲିଥିଲି। ଠେକୁଆଠାରୁ ଏପରି କଥା ଶୁଣି ଚିଲ ପଚାରିଲା, କର୍ତ୍ତବ୍ୟ କ'ଣ? କୋଉ କର୍ତ୍ତବ୍ୟ? ଠେକୁଆ କହିବାକୁ ଲାଗିଲା, ଯେତେବେଳେ ତୁମେ ଖାଦ୍ୟ ଅନ୍ୱେଷଣରେ ଯାଉଥିଲ, ସେଇ ସମୟରେ ମୁଁ ସେଇ ଗଛ ମୂଳରେ ଗୋଟେ ସୁଡ଼ଙ୍ଗ କରିଥିଲି, ଯେଉଁ ସୁଡ଼ଙ୍ଗଟି ମୁଁ ଖୋଳି ଖୋଳି ଗଛ ଉପରେ ଥିବା କୋରଡ଼ ପର୍ଯ୍ୟନ୍ତ ନେବାର ସକ୍ଷମ ହୋଇଥିଲି। ତୁମେ ଯେଉଁଦିନ ମୋତେ କହିଲ ଯେ ମୋ ପିଲାକୁ ତା ପରଦିନ ଖାଇଦେବ, ସେଦିନ ମୁଁ ଅପ୍ରାଣ ଚେଷ୍ଟା କରି ମୋ ପିଲାମାନଙ୍କ ପାଖରେ ପହଞ୍ଚି ଯାଇଥିଲି ଓ ସେଠାରୁ ସେମାନଙ୍କୁ ରାତାରାତି ନେଇ ଆସିଥିଲି। ଏହା ଶୁଣି ଚିଲ ହସିଦେଲା। ସତରେ ତୁ ସେଠାରେ ରହି ଏତେ କାର୍ଯ୍ୟ କଲୁ, ମୁଁ ଜାଣିପାରିଲିନି। ସତରେ ତୁ ବହୁତ ଚାଲାକ, କିନ୍ତୁ ମୋତେ ତୁ ମିଛ କହି ଧୋକା ଦେଲୁ। ଠେକୁଆ କହିଲା, ଦେଖ ଚିଲ ଭାଇ, ଗୋଟେ ମା ତା ପିଲା ପାଇଁ ଜୀବନ ଦେଇପାରେ। ଯଦି ସେଦିନର କାର୍ଯ୍ୟ ପାଇଁ ତମେ ଦୁଃଖ ପ୍ରକାଶ କରୁଛ, ତାହେଲେ ତୁମେ ମୋତେ ଖାଇପାର। ଠେକୁଆର ଏପରି କଥା ଶୁଣି ଚିଲଟି କହିଥିଲା, ତୋ ଭଳି ଚତୁର ଜୀବକୁ ମୁଁ କିପରି ଖାଇପାରିବି? ଏମିତି ଏକ ଅସମ୍ଭବ କାର୍ଯ୍ୟଟିକୁ ସମ୍ଭବ କରିବାରେ ଯିଏ ସଫଳ ହୋଇପାରିଛି। ଚିଲ କହିଲା, ଏବେ ମୋର ଗୋଟେ ଅନୁରୋଧ। ଚିଲଠାରୁ ଅନୁରୋଧର କଥା ଶୁଣି ଠେକୁଆ କହିଲା, ପୁଣି କି ଅନୁରୋଧ? ଚିଲ ହସି ହସି କହିଲା, ତୁ ମୋର ବନ୍ଧୁ ହେବୁ? ଠେକୁଆ ବା କିପରି ଏପରି ଏକ ପ୍ରସ୍ତାବରେ ମନା କରିପାରିଥାନ୍ତା? ଏହାପରେ ସେମାନେ ଦୁହେଁ ପରସ୍ପରର ବନ୍ଧୁ ହୋଇଯାଇଥିଲେ। ଏହି ଗପରୁ ଏହା ଶିକ୍ଷା ମିଳିଲା ଯେ ଉପସ୍ଥିତ ବୁଦ୍ଧି ହିଁ ବଡ଼ ବଡ଼ ସମସ୍ୟାର ସମାଧାନ ପାଇଁ ବାଟ କଢ଼େଇଥାଏ।